ଏଭ୍ରିବଡି। ଆଉ ବିଶେଷ କରି ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଆପଣମାନେ ସମସ୍ତେ କେତେ ଜଣ ବି ସକାଳ ସମୟରେ ସଂଯୁକ୍ତ ହୋଇଛନ୍ତି ଅନଲାଇନ ପ୍ରେୟରରେ, ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ହାଲେଲୁୟା। ଆମେ ଗତ ସପ୍ତାହରେ ଚିନ୍ତା କରିଥିଲୁ "Where is your attention?" ଆପଣଙ୍କର ମନ କେଉଁଠି, ଏ ବିଷୟରେ। ଏବଂ ଆମେ ଅଧ୍ୟୟନ କରିଥିଲୁ ଦ୍ୱିତୀୟ କରିନ୍ଥୀୟ 4 ପର୍ବ 16ରୁ 18 ପଦ। ଆମେ ଆଜି ଆଉ ଥରେ ସେଇଟାକୁ ପଢିବା, ଦ୍ୱିତୀୟ କରିନ୍ଥୀୟ 4:16ରୁ 18। କିନ୍ତୁ ଖାଲି ସେତିକି ନୁହଁ, କଣ୍ଟିନ୍ୟୁ କରାଯିବ ତା ନେକ୍ସଟ ପର୍ବ, ଅର୍ଥାତ୍ 5 ପର୍ବ 7 ପଦ ପର୍ଯ୍ୟନ୍ତ ପଢିବା। ଦୟାକରି କିଏ ଜଣେ ପଢିବାରେ ସାହାଯ୍ୟ କରନ୍ତୁ, ଦ୍ୱିତୀୟ କରିନ୍ଥୀୟ 4ର 16ରୁ 5 ପର୍ବର 7 ପଦ।
ଆନ୍ତରିକ ପୁରୁଷ ଅଛି। ଅତ୍ୟଧିକ ବାହୁଲ୍ୟ ରୂପେ ଆମ୍ଭମାନଙ୍କ ସାଧନ ଅଛି।
ଭଉଣୀ, ଆପଣଙ୍କର ଆବାଜ କ୍ଲିୟର ଆସୁନାହିଁ, କଟି କଟି ଯାଉଛି। ଠିକ ଜାଗାରେ ରହିକି ପଢନ୍ତୁ, ଯୋଉଠିକି ସିଗ୍ନାଲ ଥିବ।
ତେଣୁ ଆମ୍ଭେମାନେ କ୍ଳାନ୍ତ ହେଉ ନାହୁଁ, କିନ୍ତୁ ଆମ୍ଭମାନଙ୍କର ବାହ୍ୟିକ ପୁରୁଷ କ୍ଷୟ ପାଇଲେ ସୁଦ୍ଧା ଆମ୍ଭମାନଙ୍କର ଆନ୍ତରିକ ପୁରୁଷ ଦିନକୁ ଦିନ ନୂତନୀକୃତ ହେଉଅଛି। କାରଣ ଏହି କ୍ଷଣକାଳସ୍ଥାୟୀ ଲଘୁ କ୍ଳେଶ ଅତ୍ୟଧିକ ବାହୁଲ୍ୟ ରୂପେ ଆମ୍ଭମାନଙ୍କ ନିମନ୍ତେ ଅନନ୍ତକାଳସ୍ଥାୟୀ ମହାଗୌରବ ସାଧନ କରୁଅଛି। ଏଣୁ ଆମ୍ଭେମାନେ ଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ ନ କରି ଅଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ କରୁଅଛୁ। କାରଣ ଦୃଶ୍ୟ ବିଷୟ କ୍ଷଣକାଳସ୍ଥାୟୀ, କିନ୍ତୁ ଅଦୃଶ୍ୟ ବିଷୟ ଅନନ୍ତକାଳସ୍ଥାୟୀ। ଆମେନ୍।
ପାଞ୍ଚ ପର୍ବ ପଢିବା। କାରଣ ଯଦି ଆମ୍ଭମାନଙ୍କର ଏହି ତମ୍ବୁରୂପ ପାର୍ଥିବ ଗୃହ ଭାଙ୍ଗିଯାଏ, ତେବେ ଈଶ୍ୱରକୃତ ଅହସ୍ତନିର୍ମିତ ଆମ୍ଭମାନଙ୍କର ଏକ ଅନନ୍ତକାଳସ୍ଥାୟୀ ଗୃହ ଯେ ସ୍ୱର୍ଗରେ ଅଛି, ଏହା ଆମ୍ଭେମାନେ ଜାଣୁ। ତେଣୁ ଆମ୍ଭେମାନେ ତ ଆମ୍ଭମାନଙ୍କ ସ୍ୱର୍ଗୀୟ ଗୃହରୂପ ବସ୍ତ୍ରରେ ପରିହିତ ହେବାକୁ ଏକାନ୍ତ ଇଚ୍ଛା କରି ଏହି ଗୃହରେ ଥାଉ ଥାଉ ଆର୍ତ୍ତନାଦ କରୁଅଛୁ। ଏହିପରି ପରିହିତ ହେଲେ ଆମ୍ଭେମାନେ ଉଲଗ୍ନ ଦେଖାଯିବା ନାହିଁ। କାରଣ ଆମ୍ଭେମାନେ ଏହି ତମ୍ବୁରେ ବାସ କରି ଭାରଗ୍ରସ୍ତ ହୋଇ ଆର୍ତ୍ତନାଦ କରୁଅଛୁ। ଯେଣୁ ଆମ୍ଭେମାନେ ଯେ ପରିଚ୍ଛଦ ତ୍ୟାଗ କରିବାକୁ ଇଚ୍ଛା କରୁ ତାହା ନୁହେଁ, ମାତ୍ର ଜୀବନ ଯେପରି ମର୍ତ୍ତ୍ୟକୁ ଗ୍ରାସ କରେ, ଏଥି ନିମନ୍ତେ ଏହି ପରିଚ୍ଛଦ ଉପରେ ଅନ୍ୟ ବସ୍ତ୍ର ପରିଧାନ କରିବାକୁ ଆମ୍ଭେମାନେ ଇଚ୍ଛା କରୁଅଛୁ। ଆଉ ଯେ ଏଥି ନିମନ୍ତେ ଆମ୍ଭମାନଙ୍କୁ ପ୍ରସ୍ତୁତ କରିଅଛନ୍ତି, ସେ ଈଶ୍ୱର। ସେ ଆମ୍ଭମାନଙ୍କୁ ବଇନା ସ୍ୱରୂପେ ଆତ୍ମା ମଧ୍ୟ ଦାନ କରିଅଛନ୍ତି। ଅତଏବ ଆମ୍ଭେମାନେ ସର୍ବଦା ସାହସୀ ଅଟୁ। ଆଉ ଏହି ଶରୀରରେ ଯେ ପର୍ଯ୍ୟନ୍ତ ନିବାସ କରୁଅଛୁ, ସେ ପର୍ଯ୍ୟନ୍ତ ଯେ ପ୍ରଭୁଙ୍କ ଠାରୁ ଦୂରରେ ପ୍ରବାସ କରୁଅଛୁ, ଏହା ଜାଣୁ। କାରଣ ଆମ୍ଭେମାନେ ଦୃଶ୍ୟ ବିଷୟ ଦେଇ ଜୀବନ ଯାପନ ନ କରି ବିଶ୍ୱାସରେ ଜୀବନ ଯାପନ କରୁଅଛୁ। ଆମେନ୍।
ଅମର ଭାଇ, ଧନ୍ୟବାଦ। Thank you, praise Lord. ଆସୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଗୋଟେ ମିନିଟ ପ୍ରାର୍ଥନା କରିବା। ପିତା ପରମେଶ୍ୱର, ବାକ୍ୟ ଦେଇ ଆମର କଥା କୁହ। ତୁମେ ବାକ୍ୟ ରୂପୀ ଈଶ୍ୱର, ତୁମରି ସୃଷ୍ଟି ବାକ୍ୟ ଦ୍ୱାରା ହେଇଛି। ପୁଣି ଆମମାନଙ୍କର ଜୀବନର ଆତ୍ମାର, ପୁଣି ନୂତନ ଆତ୍ମାର ସୃଷ୍ଟି ମଧ୍ୟ ତୁମେ ଆପଣା ବାକ୍ୟ ଦେଇ କରୁଅଛ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ। ଆଜି ସେଇ ବାକ୍ୟ ଦେଇ ଆମ ସମସ୍ତଙ୍କ ହୃଦୟ, ମନ, ପ୍ରାଣ, ଆତ୍ମାକୁ ସ୍ପର୍ଶ କରି ପ୍ରଭୁ, ଆମମାନଙ୍କର ମନୋଭାବ, ଆମମାନଙ୍କ ଦୃଷ୍ଟି, ଆମମାନଙ୍କର ଆକର୍ଷଣ ଯେପରି ପ୍ରଭୁ ସ୍ଥାୟୀ ବିଷୟ ପ୍ରତି, ସ୍ୱର୍ଗୀୟ ବିଷୟ ପ୍ରତି, ଅଦୃଶ୍ୟ ବିଷୟ ପ୍ରତି ହୁଏ, ଏହିପରି ଆମମାନଙ୍କର ମନକୁ ତୁମେ ସଜାଡ଼। ଧନ୍ୟବାଦ ଦେଉଛୁ ପ୍ରାର୍ଥନା ଶୁଣିଥିବାରୁ, ପ୍ରଭୁ ଯୀଶୁଙ୍କ ନାମରେ, ଆମେନ୍। ହାଲେଲୁୟା। ଆମେ ଗତ ସପ୍ତାହ ଚିନ୍ତା କରୁଥିଲୁ ଯେ ଦୃଶ୍ୟ ବିଷୟ ଅସ୍ଥାୟୀ, ଅଦୃଶ୍ୟ ବିଷୟ ସ୍ଥାୟୀ। ତେଣୁ ଅଦୃଶ୍ୟ ବିଷୟ ଯାହାକି ସ୍ଥାୟୀ, ଯୋଉଟା ଆମକୁ ଦେଖାଯାଉ ନାହିଁ, ଅନନ୍ତ ଜୀବନ, ପରିତ୍ରାଣ, ନୂତନ ସ୍ୱର୍ଗ ଏବଂ ଖ୍ରୀଷ୍ଟଙ୍କର ଯୋଉ ରାଜ୍ୟ, ଯୋଉଗୁଡାକ ବର୍ତ୍ତମାନ କିଛି ପ୍ରଭାବଶାଳୀ ହେଲା ଭଳି ଦେଖାଯାଉ ନାହିଁ, ସେଗୁଡାକ ପ୍ରତି ଅନେକ ସମୟରେ ଲୋକମାନେ ମନୋଯୋଗ କରିପାରନ୍ତି ନାହିଁ, କାରଣ ତାହା ଦେଖାଯାଉନି ଆଉ ଅତି ଶୀଘ୍ର ତାହା ଆସିଲା ଭଳି ବି ଲାଗୁନାହିଁ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ସେ ବିଷୟ ପ୍ରତି ଆକର୍ଷିତ ହେଇଯାଆନ୍ତି ଆଉ ସେ ବିଷୟ ପ୍ରତି ମନୋଯୋଗ କରନ୍ତି। ବର୍ତ୍ତମାନ ଜଗତର ମୋହମାୟା, ବର୍ତ୍ତମାନ ଜଗତର ଯୋଉ ସବୁ ଧନ ସମ୍ପତ୍ତି, ବର୍ତ୍ତମାନ ପୃଥିବୀର ଯୋଉ ଶକ୍ତି ବା ଖ୍ୟାତି, ଏଗୁଡାକ ଉପରେ ଅନେକ ମନୋନିବେଶ କରୁଛନ୍ତି। ମଧ୍ୟ ବର୍ତ୍ତମାନ ଯୋଉ ଦେଖାଯାଉଛି ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ନିନ୍ଦା, ତାଡ଼ନା, କ୍ଲେଶ, ସେଗୁଡାକ ପ୍ରତି ମନୋନିବେଶ କରୁଛନ୍ତି, ଯୋଉଟା କି ଆମେ ଅବଶ୍ୟ ସେଥିରୁ ତ ମନ କାଢି ହେବ ନାହିଁ, କିନ୍ତୁ ସେଇଗୁଡାକ ପ୍ରତି ଆମେ ବୋଲି ନ ଭାବୁ। ଏଇଟା କେବଳ ଅସ୍ଥାୟୀ, କିଛି ସମୟ ପାଇଁ କ୍ଲେଶ ଘଟିବ। ଆମେ ମଧ୍ୟ ପଢୁଥିଲୁ ଗତ ସପ୍ତାହରେ ଯେ ବର୍ତ୍ତମାନର ଯୋଉ କ୍ଲେଶ ଅନନ୍ତକାଳୀନ ସୁଖ ତୁଳନାରେ କିଛି ନୁହଁ, ନଥିଙ୍ଗ। ଯେତେବେଳେ ସେଇ ସୁଖ ଆରମ୍ଭ ହବ, ଏଇ କ୍ଲେଶ ଏମିତି ବୁଡିଯିବ ଏବଂ ହଜିଯିବ। ମହାସମୁଦ୍ରରେ ଯେମିତି ଗୋଟେ ଗୋଡି ପକେଇଲେ ବୁଡିଯାଏ ଏବଂ ହଜିଯାଏ, ତାହାର କିଛି ପତ୍ତା ମିଳିବ ନାହିଁ, ଠିକ ସେଇଭଳି ହବ। ଆମେ ସବୁ ବର୍ତ୍ତମାନର କ୍ଲେଶକୁ ଭୁଲିଯିବା ବା ଆମମାନଙ୍କର ବର୍ତ୍ତମାନର କ୍ଲେଶ ତା ତୁଳନାରେ ଆଉ କିଛି ହେଲେ ରହିବ ନାହିଁ। ତେଣୁ ଆମେମାନେ ଅସ୍ଥାୟୀ ବିଷୟ ପ୍ରତି ମନୋଯୋଗୀ ନ ହୋଇ ଯାହା ସବୁ ସ୍ଥାୟୀ, ଯାହା ଇଟର୍ନାଲ, ସେଗୁଡାକ ପ୍ରତି ମନୋଯୋଗ କରିବା। ଆମମାନଙ୍କର ସମୟ ଏଇ ପାର୍ଥିବ ବିଷୟ ପ୍ରତି, ଆମେ ଦେଖୁଥିଲୁ ପେରିସେବଲ ଖାଦ୍ୟ, ପେୟ, ବସ୍ତ୍ର ପ୍ରତି ଆମମାନଙ୍କର ସମୟ ବର୍ବାଦ ନ କରି ଅନନ୍ତ କାଳସ୍ଥାୟୀ ବିଷୟ ପ୍ରତି ଆମେ ଧ୍ୟାନ ଦେବାର ଅଛି, ମନୋଯୋଗୀ ହେବାର ଅଛି ଆମେମାନେ। ତାହେଲେ ଆମକୁ ଅନନ୍ତ ପୁରସ୍କାର ପ୍ରାପ୍ତ ହେବ। ହାଲେଲୁୟା। ଆଉ ଏଇ ଜଗତର କୌଣସି ବିଷୟ ପ୍ରତି ଆମେ ମନୋଯୋଗୀ ନ ହେବା ପାଇଁ ତଥା ଆମମାନଙ୍କର ସ୍ୱର୍ଗୀୟ ଦୌଡ଼ରେ ଆମେ ଯୋଉ ଦୌଡୁଛୁ ସ୍ୱର୍ଗଯାତ୍ରୀ ଭାବରେ, ଯେପରି ଆମେ ଠିକ ଭାବରେ ଦୌଡ଼ି ପାରିବା, ଏଥିପାଇଁ ନିଜକୁ ସମ୍ପୂର୍ଣ୍ଣ ହାଲୁକା କରିବା ପାଇଁ ଆମେ ଚିନ୍ତା କରୁଥିଲୁ। ମଧ୍ୟ ଆଜି ଆମେ ଦେଖିବା ଯେ ଆମେ ଅସ୍ଥାୟୀ ବିଷୟ ପ୍ରତି, ଅସ୍ଥାୟୀ ବିଷୟ ଗୁଡ଼ିକରେ ଇନଭେଷ୍ଟମେଣ୍ଟ ନ କରି ସ୍ଥାୟୀ ବିଷୟ ଗୁଡ଼ିକରେ ଇନଭେଷ୍ଟ କରିବା। What should we invest? କେଉଁଠି ଆମେ ଇନଭେଷ୍ଟ କରିବା, ସେ ବିଷୟ ଟିକେ ମୁଁ ଛୁଇଁଥିଲି ଗତ ସପ୍ତାହରେ, କିନ୍ତୁ ଆଜି ଆମେ ଦେଖିବା ଲୂକ ତାର 16 ପର୍ବ 9, 10, 11, 12 ପଦ ପଢିବା। Luke 16:9 to 12 ପଢନ୍ତୁ ଦୟାକରି।
ମୁଁ ମଧ୍ୟ ତୁମ୍ଭମାନଙ୍କୁ କହୁଅଛି, ଅଧର୍ମ ଧନରେ ଆପଣା ଆପଣା ନିମନ୍ତେ ବନ୍ଧୁ ଲାଭ କର, ଯେପରି ତାହା ଶେଷ ହେଲେ ସେମାନେ ତୁମ୍ଭମାନଙ୍କୁ ନିତ୍ୟସ୍ଥାୟୀ ବାସ ସ୍ଥାନରେ ଗ୍ରହଣ କରିବେ। ଯେ ଅତି ଅଳ୍ପ ବିଷୟରେ ବିଶ୍ୱସ୍ତ, ସେ ବହୁତ ବିଷୟରେ ମଧ୍ୟ ବିଶ୍ୱସ୍ତ ଅଟେ। ପୁଣି ଯେ ଅତି ଅଳ୍ପ ବିଷୟରେ ଅବିଶ୍ୱସ୍ତ, ସେ ବହୁତ ବିଷୟରେ ମଧ୍ୟ ଅବିଶ୍ୱସ୍ତ। ଅତଏବ ଯଦି ତୁମ୍ଭେମାନେ ଧନରେ ବିଶ୍ୱସ୍ତ ହୋଇନାହଁ, ତେବେ କିଏ ତୁମ୍ଭମାନଙ୍କୁ ବିଶ୍ୱାସ କରି ସତ୍ୟ ଧନ ତୁମ୍ଭମାନଙ୍କ ହସ୍ତରେ ସମର୍ପଣ କରିବ? ଆଉ ଯଦି ତୁମ୍ଭେମାନେ ପରର ବିଷୟରେ ବିଶ୍ୱସ୍ତ ହୋଇନାହଁ, ତେବେ କିଏ ତୁମ୍ଭମାନଙ୍କୁ ତୁମ୍ଭମାନଙ୍କର ନିଜ ବିଷୟ ଦେବେ? କୌଣସି ଭୃତ୍ୟ ଦୁଇ ପ୍ରଭୁଙ୍କର ଦାସ ହୋଇପାରେ ନାହିଁ, କାରଣ ସେ ଜଣକୁ ଘୃଣା କରିବ ଓ ଅନ୍ୟ ଜଣକୁ ପ୍ରେମ କରିବ, ଅଥବା ଜଣକ ପ୍ରତି ଅନୁରକ୍ତ ହେବ ଓ ଅନ୍ୟ ଜଣକ ପ୍ରତି ଅବଜ୍ଞା କରିବ। ତୁମ୍ଭେମାନେ ଈଶ୍ୱର ଓ ଧନ ଉଭୟଙ୍କର ଦାସ ହୋଇପାର ନାହିଁ।
Thank you. ଧନ୍ୟବାଦ, ଧନ୍ୟବାଦ ସୁଭାଷିନୀ ଭଉଣୀ, thank you. ଏହି ସ୍ଥାନରେ କୁହାଯାଇଛି କୋଉ ବିଷୟ ପ୍ରତି ତୁମେ ଇନଭେଷ୍ଟମେଣ୍ଟ କରିବ, ସ୍ଥାୟୀ ବିଷୟ ପ୍ରତି ନା ଅସ୍ଥାୟୀ ବିଷୟ ପ୍ରତି? ତେବେ ବର୍ତ୍ତମାନର ଅସ୍ଥାୟୀ ଧନ ବର୍ତ୍ତମାନ ଧନ ହଉଛି ଅସ୍ଥାୟୀ, ତାକୁ ମଧ୍ୟ ଆମେ କେମିତି ଇନଭେଷ୍ଟ କରିବା? ଯାହା ଆମେ ପାଇଛୁ, ଯେକୌଣସି ଧନ ପାଇଛୁ ଆମମାନେ, ଆମମାନଙ୍କ ଜୀବନରେ ଅନେକ ଧନ ସମ୍ପତ୍ତି ଥାଇପାରେ, ମାନେ ହୋଇପାରେ ଟଙ୍କା ପଇସା ଅଛି କାହା ପାଖରେ, ସୁନା ରୂପା ଅଛି କାହା ପାଖରେ, ଜମିବାଡି କାହା ପାଖରେ ଅଛି, କିମ୍ବା ବୁଦ୍ଧି ଜ୍ଞାନ କାହା ପାଖରେ ଅଛି, ଏଗୁଡା ସବୁ ଧନ ଗୁଡାକ, ବା କାହା ପାଖରେ ସୁନ୍ଦର ଟ୍ୟାଲେଣ୍ଟ ସବୁ ଅଛି, କାହା ପାଖରେ ଆଉ କିଛି ଶାରୀରିକ ଶକ୍ତି ବଳ ବି ଅଛି, ଯାହା ବି ଅଛି ସେଗୁଡାକ ଆମେ କେମିତି ଇନଭେଷ୍ଟ କରିବା, where to invest. ତା ପୂର୍ବରୁ ପ୍ରଭୁ ଗୋଟେ କାହାଣୀ କହିଛନ୍ତି, ସେ ଯୋଉ ଲୂକ 16 ପର୍ବରେ ଗୋଟେ ଅବିଶ୍ୱସ୍ତ ଦାସ ଥିଲା। ଆଉ ଯେତେବେଳେ ସେ ଜାଣିଲା ଯେ ତାର ମାଲିକ ଜାଣିଦେଲେ ତାର ଅବିଶ୍ୱସ୍ତତା ଏବଂ ତାକୁ କାମ ଚାକିରିରୁ ବାହାର କରିଦେବେ, ତେଣୁ ସେ ଯୋଉ ଖାତକ ମାନେ ଥିଲେ ତା ମାଲିକଙ୍କର, ସେମାନଙ୍କ ପାଖକୁ ଯାଇ ସେ କହୁଛି ଯେ ତୁମେ ଯଦି ଅଳ୍ପ କିଛି ଋଣ ନେଇଛ ତାକୁ ଟିକେ ବଢେଇକି ଲେଖିଦିଅ, ସରି ବେଶୀ ଋଣ ଯିଏ ନେଇଛି ତାକୁ କମ କରି ଲେଖିଦିଅ, ଏମିତି ସେ କହୁଛି, ମାନେ ଯେପରି ତାର ଖାତକ ମାନଙ୍କୁ ଫାଇଦା ହବ। ଆଉ ପ୍ରଭୁ ସେଇ ଅବିଶ୍ୱସ୍ତ ଦାସକୁ ଏଇଥିପାଇଁ ପ୍ରଶଂସା କଲେ, ତାର ଅବିଶ୍ୱସ୍ତତା ହେତୁ ନୁହଁ, କିନ୍ତୁ ତାର ଫ୍ୟୁଚରିଷ୍ଟିକ ଚିନ୍ତାଧାରା ହେତୁରୁ, ଅର୍ଥାତ୍ ବର୍ତ୍ତମାନର ଅସ୍ଥାୟୀ ଏବଂ ଅନ୍ୟାୟ ଧନରେ, ଅଧର୍ମ ଧନରେ ସେ ଅନନ୍ତ କାଳ ପାଇଁ, ଫ୍ୟୁଚର ପାଇଁ ବନ୍ଧୁ ଲାଭ କରୁଛି। ତେବେ ବର୍ତ୍ତମାନ ଆମମାନଙ୍କର ପାଖରେ ଯୋଉ ପ୍ରଭୁ ଧନ ସମ୍ପତ୍ତି ଜାଗତିକ ଇତ୍ୟାଦି ଦେଇଛନ୍ତି, ତାହାକୁ କେହି କେହି କଣ କରୁଛନ୍ତି, ବିଭିନ୍ନ ଭାବରେ ଜାଗତିକ ଭାବରେ ଆହୁରି ବୃଦ୍ଧି କରିବା ପାଇଁ, ଇନଭେଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏଇ ଝୁଙ୍କରେ କେହି କେହି ତ ଅତି ଶୀଘ୍ର ବହୁତ ଲାଭ ପାଇବି ବୋଲିକି ଏ ପ୍ରକାର ଠକ ସଂସ୍ଥା ଗୁଡାକରେ ମଧ୍ୟ ଇନଭେଷ୍ଟ କରିଦଉଛନ୍ତି, ଆଉ ସେମାନଙ୍କର ଟଙ୍କା ସବୁ ବେକାର ହେଇଯାଉଛି। ଆଉ ପରେ କାନ୍ଦୁଛନ୍ତି, ପରେ ସରକାରଙ୍କ ପାଖକୁ ଯାଇ କହୁଛନ୍ତି କାହିଁ ଆମେ ଏମିତି କଲୁ। କେତେ ଘଟଣା ଯେ ହେଲାଣି, ତଥାପି ନୂଆ ନୂଆ ବିଷୟ ସବୁ ବାହାରୁଛି ଏବଂ ଲୋକମାନଙ୍କୁ ଠକିବା ପାଇଁ ସେମାନେ ସମର୍ଥ ହେଉଛନ୍ତି। ଆଉ ମଝିରେ ଗୁଜରାଟରେ ମଧ୍ୟ ଆମେ ଶୁଣିଲୁ ଏବଂ କେତେକ ରାଜ୍ୟରେ ସବୁ ଚାଇନାର ଗୋଟିଏ ସଂସ୍ଥା, ଚାଇନାର ଗୋଟେ ଲୋକ ଆସି ୱେବସାଇଟ ତିଆରି କରି ଇନଭେଷ୍ଟ କଲେ ବହୁତ ଲାଭ ହବ ଇତ୍ୟାଦି ବୋଲି କହି କୋଟି କୋଟି ଟଙ୍କା ଲୋକଙ୍କଠୁ ଠକି ସେ ନେଇଗଲା। କହୁଛନ୍ତି 1400 କୋଟି ଟଙ୍କା ସେ ଠକି ନେଇଗଲା କେବଳ ଗୁଜରାଟରୁ, ଏବଂ ଅନ୍ୟାନ୍ୟ ରାଜ୍ୟରୁ ଆହୁରି ନେଇଥିବ। ତ କେବଳ ଏମିତି ଲୋକମାନେ ଅତି ଶୀଘ୍ର ଧନବାନ ହେଇଯିବୁ, ଅର୍ଥାତ୍ ଜଗତର ଧନ ଅର୍ଜନ କରିବୁ, ଏମିତି ଭାବି ସେମାନେ ଠକାମିରେ ପଡୁଛନ୍ତି। କିନ୍ତୁ ଭାବିଚିନ୍ତି ଇନଭେଷ୍ଟ କରିବାଟା ଠିକ ଅଟେ ଅବଶ୍ୟ, ଠିକ ଭାବରେ ଆମେ ଇନଭେଷ୍ଟ କରିବା କଥା, ଯଦି କରୁଛୁ ଠିକ ଭାବରେ ଇନଭେଷ୍ଟ କରିବା। ଆଉ କିନ୍ତୁ ମନେ ରଖନ୍ତୁ, ସେଫର ଆଉ ବେଷ୍ଟ ଅନନ୍ତକାଳୀନ ରିଟର୍ନ କୋଉଠି ମିଳିବ, ସେଇଠି ଆମେ ଇନଭେଷ୍ଟ କରିବା କଥା। ଆମମାନଙ୍କର ଇନଭେଷ୍ଟମେଣ୍ଟର ପ୍ଲାନ୍ କେମିତି ଅଛି? Where do you invest? ଯୀଶୁ କହୁଛନ୍ତି, ତୁମେ ଯଦି ଏଇ ଜଗତର ଧନରେ ବିଶ୍ୱସ୍ତ ହେବ ନାହିଁ, ତାହେଲେ କିଏ ତୁମକୁ ସ୍ୱର୍ଗୀୟ ଧନ ଦେବ? ତେବେ ତୁମେ ଯଦି ପରର ଧନରେ ବିଶ୍ୱସ୍ତ ହେବ ନାହିଁ, ତାହେଲେ କିଏ ତୁମକୁ ତୁମର ନିଜର ଧନ ଦେବ? ଅର୍ଥାତ୍ ଜଣେ ଯଦି ଆମକୁ କିଛି ଦେଇଛି, ଧନ ଟଙ୍କା ପଇସା କିଏ କିଛି ଦେଇଛି, ସେଥିରେ ଯଦି ଆମେ ବିଶ୍ୱସ୍ତ ନ ହବା, ତାହେଲେ ଆମକୁ ମଧ୍ୟ ପ୍ରଭୁ କିଛି ଦେବେ ନାହିଁ। ଏଇ କଥା ସେ କହୁଛନ୍ତି। ଏବଂ ଲକ୍ଷ୍ୟ ହଉଛି ଅନନ୍ତକାଳୀନ ବିଷୟ ପ୍ରାପ୍ତ ହେବା ବିଷୟରେ। ଯଦି ଆମେ ଏ ପାର୍ଥିବ ବିଷୟରେ ବିଶ୍ୱସ୍ତ ହେବା ଏବଂ ବୁଦ୍ଧିର ସହିତ ଖର୍ଚ୍ଚ କରିବା, ଇନଭେଷ୍ଟ କରିବା, ତାହେଲେ ଅନନ୍ତ କାଳ ପାଇଁ ରିୱାର୍ଡ ମିଳିବ। ସେଇ ଅବିଶ୍ୱସ୍ତ ଦାସକୁ ସେ କହୁଛନ୍ତି, ଅବିଶ୍ୱସ୍ତ ଦାସକୁ ଦେଖ, ସେ କଣ ବୁଦ୍ଧି ଖର୍ଚ୍ଚ କରି ତା ପାଇଁ ଏଇ ଜଗତର ଧନକୁ ସେ କାର୍ଯ୍ୟରେ ଲଗାଇ ଅନନ୍ତ କାଳ ପାଇଁ ମିତ୍ର ସେ ପାଉଛି ବା ବାହାର କରୁଛି। ଆମମାନେ କଣ କରୁଛୁ? ଆମମାନଙ୍କର ଏଇ ଜଗତର ଯୋଉ ଧନ ଆଜି ଅଛି କାଲି ନଥିବ। ଆଜି କଥାରେ ଅଛି, ଆଜି ଯେ ରାଜେନ୍ଦ୍ରାସନେ କାଲି ସେ ଫକୀର। ଆଜି ଯେ ରାଜା ହେଇଛି କାଲି ସେ ଫକୀର ହେଇଯିବ।
ଯେ ଏମିତି ସବୁଦିନ ଥିବ, କିନ୍ତୁ ତାହା ନୁହଁ। ଅନେକ ସ୍ଥାନରେ ଆମେ ଦେଖିଛୁ। ମୁଁ ଥରେ ଗୋଟେ କାହାଣୀ ଶୁଣୁଥିଲି, ସତ କାହାଣୀ, ଗୋଟେ ପେପରରେ ମୁଁ ପଢୁଥିଲି, ଉତ୍ତରପ୍ରଦେଶର କଥା, ଉତ୍ତରପ୍ରଦେଶର ଆଗ୍ରାର କଥା। ଆଉ ଦିନ ଥିଲା ଆଗ୍ରାର ସେମାନେ ଥିଲେ ରାଜ ପରିବାର। ସେ ଗୋଟେ ରାଣୀକୁ ଇଣ୍ଟରଭ୍ୟୁ କରୁଥିଲେ ଜର୍ଣ୍ଣାଲିଷ୍ଟ ମାନେ। ଆଉ ଦିନ ଥିଲା ସେ ଥିଲେ ମହାରାଣୀ, କିନ୍ତୁ ତାଙ୍କ ରାଜ୍ୟ ଚାଲିଗଲା ଏବଂ ସେ ବର୍ତ୍ତମାନ ରାଣୀ ନୁହନ୍ତି କି ଧନୀ ବି ନୁହନ୍ତି, ତାଙ୍କୁ କେହି ପଚାରୁ ବି ନାହିଁ। ଏବଂ ସେ ଯୋଉ ଘଷିକୁ ନେଇକି, ଗୋବର ଘଷିକୁ ନେଇକି ସେ ଚୁଲି ଫୁଙ୍କି ଫୁଙ୍କି ରୋଷେଇ ଟିକେ କରୁଛନ୍ତି, ରୋଟି ବନଉଛନ୍ତି। ଏବଂ ତାଙ୍କର ପୁଅ ତାମିଲନାଡୁକୁ ଯାଇଛି ଦାଦନ ଖଟିବା ପାଇଁ। ରାଣୀ ଚୁଲି ଫୁଙ୍କୁଛନ୍ତି ଏବଂ ବଡ କଷ୍ଟରେ ଚଳୁଛନ୍ତି। ତାଙ୍କର ସେ ମାନେ ତାଙ୍କ ପ୍ୟାଲେସ ଫ୍ୟାଲେସ ବି ଗଲାଣି କୁଆଡେ, ଗୋଟେ ଛୋଟିଆ ସେ ପ୍ୟାଲେସର ସାଇଡରେ ରହିଛନ୍ତି ଖଣ୍ଡିଏ ପୁରୁଣା ଭଙ୍ଗା ଦଦରା କୋଠାରେ, ଏବଂ ତାଙ୍କର ପୁଅ ଯାଇଛି ଦାଦନ ଖଟିବା ପାଇଁ, କାରଣ ନହେଲେ ସେମାନେ ଚଳିପାରିବେ ନାହିଁ। ଦିନ ଥିଲା ତାଙ୍କୁ ଯୋଉମାନେ କି ଅନେକ ଲୋକ ତାଙ୍କର ସେବା କରୁଥିଲେ ଏବଂ ଅର୍ଡର କଲେ ସବୁ ମିଳୁଥିଲା। ଆଜି ସେମାନେ ନିଜେ ତାଙ୍କର ହାତ ନ ଚଲିଲେ, ହାତ ନ ଚାଲିଲେ ତାଙ୍କର ପାଟି ଚାଲିବ ନାହିଁ। ଏମିତି ଅବସ୍ଥା ହେଇଛି। ତ ସେଇଥିପାଇଁ ଆମମାନଙ୍କର ପାଖରେ ଯୋଉ ଅସ୍ଥାୟୀ ଧନ ଅଛି, ତାକୁ ଠିକ ଭାବରେ ଇନଭେଷ୍ଟ କଲେ ପରବର୍ତ୍ତୀ ସମୟ ପାଇଁ, ଅନନ୍ତ କାଳ ପାଇଁ ଆମମାନଙ୍କ ପାଇଁ ସୁଖ, ସମୃଦ୍ଧି, ଅନନ୍ତ ଜୀବନ, ଅନନ୍ତ ସୁଖ ପ୍ରଭୁ ଆମମାନଙ୍କୁ ଦେବେ। ଆଉ ତେଣୁ ଆମେ କୋଉଠି ଆମେ ଇନଭେଷ୍ଟ କରୁଛୁ, ବହୁତ ସାବଧାନ ହେବା। ଅର୍ଥାତ୍ ବର୍ତ୍ତମାନର ଧନକୁ ୟୁଜ କରି ଯଦି ଆମେ କିଛି ସୋଲ ୱିନିଂ କରିବା, କିଛି ଆତ୍ମା ଲାଭ କରିବା ଏବଂ ଆତ୍ମା ଲାଭକାରୀ ମାନଙ୍କ ନିକଟରେ ଇନଭେଷ୍ଟ କରିବା ଆମମାନଙ୍କର ଧନକୁ, ତାହେଲେ ନିଶ୍ଚୟ ଅନନ୍ତକାଳୀନ ପୁରସ୍କାର ପ୍ରଭୁ ଆମମାନଙ୍କୁ ଦେବେ। ତେଣୁ କେଉଁଠି ବା କୋଉଠି ଆପଣମାନେ ଇନଭେଷ୍ଟ କରୁଛନ୍ତି, ସେ ବିଷୟ ପ୍ରତି ସାବଧାନ ହୁଅନ୍ତୁ। ମୁଁ କହୁନି ଯେ ଆପଣ ସବୁ ଟଙ୍କା ପଇସା ଆଣିକି ମିଶନ ଫିଲ୍ଡରେ ଖାଲି ଦିଅନ୍ତୁ। ଦେଲେ କିଛି ପାପ ମଧ୍ୟ ହବନି କି ଭୁଲ ମଧ୍ୟ ହବନି। କିନ୍ତୁ ମନେ ରଖନ୍ତୁ, ଏଇ ଜଗତରେ ଇନଭେଷ୍ଟମେଣ୍ଟ କଲେ ଆପଣଙ୍କୁ ଅଳ୍ପ କିଛି ରିଟର୍ନ ମିଳିପାରେ, କିନ୍ତୁ ଅନନ୍ତ କାଳ ବା ସ୍ୱର୍ଗୀୟ କାର୍ଯ୍ୟରେ ଇନଭେଷ୍ଟ କଲେ ବହୁତ ରିଟର୍ନ ମିଳିବ ଆପଣଙ୍କୁ। ଏଇ ପୃଥିବୀର ଧନ ବି ମିଳିବ, ପୁରସ୍କାର ସଦୃଶ ପ୍ରଭୁ ଦେବେ। କାରଣ ଲେଖା ହେଇଛି, ଏଇ ପୃଥିବୀରେ 100 ଗୁଣ, ତାଡ଼ନା ସହିତ 100 ଗୁଣ ଏବଂ ତାପରେ ଅନନ୍ତ ଜୀବନ ପ୍ରଭୁ ଦେବେ, ଯୋଉଟାକି ଆମେ ପଢୁ ମାର୍କ ତାର 10 ପର୍ବ 29-30 ପଦରେ ଆମେ ପଢୁ, ସେଠି ଲେଖା ହେଇଛି। ଏବେ ପଢିବା ଦରକାର ନାହିଁ, ପରେ ଆପଣମାନେ ପଢିବେ। ଆମମାନେ ଆମମାନଙ୍କର ଧନକୁ ପରବର୍ତ୍ତୀ ସମୟ ପାଇଁ ବା ପରବର୍ତ୍ତୀ ଜୀବନ ପାଇଁ ଆମେ ଟ୍ରାନ୍ସଫର କରିପାରିବା, ଏ ବିଷୟ ମଧ୍ୟ ଆମେ ଅନେକ ଥର ଶୁଣିଛୁ, ମୁଁ ବି ଅନେକ ଥର କହିଛି। ଯୋଉମାନେ ନୂଆ, ସେମାନଙ୍କ ପାଇଁ କେବଳ କହିବା ଦରକାର। ଆପଣ ପରେ ପଢିପାରିବେ ପ୍ରଥମ ତୀମଥି 6 ପର୍ବ 17ରୁ 19 ପଦ। କିନ୍ତୁ ଆଜି ମୁଁ କହିବା ପାଇଁ ଚାହୁଁଛି, ଆମମାନଙ୍କର ଧନକୁ ନେକ୍ସଟ ଲାଇଫକୁ ନେବା ପାଇଁ ହେଲେ ଆମମାନଙ୍କୁ ବର୍ତ୍ତମାନ ବିଶ୍ୱସ୍ତ ହେବାକୁ ପଡିବ ଆମମାନଙ୍କ ପ୍ରଭୁ ଆମମାନଙ୍କୁ ଯାହା ଦେଇଛନ୍ତି ତା ଉପରେ। ଆଉ ବିଶ୍ୱସ୍ତତାର ଗୋଟେ ପ୍ରମାଣ ହଉଛି, ଆମେ ସିନସିୟରଲି ଟାଇଥ ଦଉଛୁ ନା ନାହିଁ। Are we tithing? Are we sincere tither? ଆମେ ବିଶ୍ୱସ୍ତ ଭାବରେ ଦଶମାଂଶ, ତା ଉପରେ ନୈବେଦ୍ୟ ଆମେ ଦଉଛୁ କି? ଯଦି ଦଉଛୁ, ତାହେଲେ ପ୍ରଭୁ କହୁଛନ୍ତି, ତୁମ ଘରେ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ଦରକାର ପଡ଼ିଲେ ସ୍ୱର୍ଗରେ ଝରକା ବନେଇକି ମୁଁ ଆଶୀର୍ବାଦ ଢାଳିଦେବି ବୋଲି ସେ କହୁଛନ୍ତି। ବାସ୍ତବରେ ଯଦି ଆମେ ପ୍ରଭୁଙ୍କ ଠାରେ ବିଶ୍ୱସ୍ତ ହେବା, ତାହେଲେ ପ୍ରଭୁ ସ୍ୱର୍ଗୀୟ ଧନ ଖାଲି ନୁହଁ, ଜଗତର ଧନ ମଧ୍ୟ ଆମକୁ ପ୍ରଦାନ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏଇ ଯୋଉ ମଲାକି 3 ପର୍ବ 8, ପର୍ବ 30 ପଦରେ ମଧ୍ୟ ଲେଖା ହେଇଛି ଦଶମାଂଶ ବିଷୟରେ। ଅନେକ କୁହନ୍ତି ନୂତନ ନିୟମରେ ଦଶମାଂଶ ବିଷୟରେ ଶିକ୍ଷା ନାହିଁ, କିନ୍ତୁ ମନେ ରଖନ୍ତୁ, ପ୍ରଭୁ ଯୀଶୁ ସ୍ୱୟଂ କହିଛନ୍ତି ନୂତନ ନିୟମରେ ମଧ୍ୟ ଦଶମାଂଶ ବିଷୟରେ, ଆଉ ଦଶମାଂଶ ଆମେ ଦେବା କଥା ବୋଲି ସେ ଲେଖିଛନ୍ତି, କହିଛନ୍ତି ତାଙ୍କ ପାଟିରେ। ସେଇଟା ଆମେ ପଢିଦେବା। ମାଥ୍ୟୁ 23 ପର୍ବ 23 ପଦ ପଢିବା ଦୟାକରି। ମାଥ୍ୟୁ 23:23, Matthew 23:23। ପଢନ୍ତୁ। ମୋ ପାଖରେ ଇଂରାଜୀ ବାଇବେଲ ଖୋଲା ଅଛି, ତ ମୁଁ ପଢିପାରିବି।
ହାୟ ଦଣ୍ଡର ପାତ୍ର କପଟୀ ଶାସ୍ତ୍ରୀ ଓ ଫାରୁଶୀମାନେ, କାରଣ ତୁମ୍ଭେମାନେ ପୋଦିନା, ପାନମହୁରି ଓ ଜିରାର ଦଶମାଂଶ ଦେଉଥାଅ, ଆଉ ବ୍ୟବସ୍ଥାର ଗୁରୁତର ବିଷୟଗୁଡ଼ିକ, ନ୍ୟାୟ ବିଚାର, ଦୟା ଓ ବିଶ୍ୱାସ, ଏହା ସବୁ ପରିତ୍ୟାଗ କରିଅଛ। କିନ୍ତୁ ଏହି ସମସ୍ତ ପାଳନ କରିବା ଓ ଅନ୍ୟ ସବୁ ପରିତ୍ୟାଗ ନ କରିବା ଉଚିତ।
ଓକେ, ଏଇ ସବୁ ପାଳନ କରିବା, କୋଉ ସବୁ? ଦୟା, ନ୍ୟାୟ ବିଚାର ଇତ୍ୟାଦି। ଏଇ ସବୁ ପାଳନ କରିବା ଓ ଅନ୍ୟ ବିଷୟ ପରିତ୍ୟାଗ ନ କରିବା। କୋଉ ବିଷୟ ପରିତ୍ୟାଗ ନ କରିବା? ଦଶମାଂଶ ଦେବା ବିଷୟ। ଯୋଉ ଫାରୁଶୀ ମାନେ କଣ କରୁଥିଲେ? ପାନମୋହରି, ପୁଦିନା ଏବଂ ଜିରା ସବୁର, ଅର୍ଥାତ୍ ଟଙ୍କା ପଇସା ଏବଂ ଅନ୍ୟାନ୍ୟ ବିଷୟ, ଗ୍ରେନ୍ ଯୋଉଟା କି ସବୁଦିନ ବ୍ୟବହାର କରାଯାଉଛି, ଧାନ, ଗହମ, ସେଗୁଡାକ ତ ଦଉଥିଲେ। ଏଇଗୁଡାକର ମଧ୍ୟ ଦଶମାଂଶ ସେମାନେ ବିଶ୍ୱସ୍ତ ଭାବରେ ଦେଉଥିଲେ। କିନ୍ତୁ ତା ଉପରେ ଯଦି ଆଉ କିଛି ଦରକାର ପଡିଲା, ବିଲକୁଲ ସେମାନେ ଦେଉନଥିଲେ। ସେମାନେ କହୁଥିଲେ, ଯାହା ଦେବା କଥା ଦିଆ ସରିଲା, ଆଉ କିଛି ଦିଆଯାଇ ପାରିବ ନାହିଁ। ତେଣୁ ସେମାନଙ୍କୁ ସେଇଥିପାଇଁ ସେ କଣ୍ଡେମ କରୁଥିଲେ ଯେ କେବଳ ଏମାନେ ଲିଗାଲିଷ୍ଟିକ ହଉଥିଲେ। ନିୟମ ଅନୁସାରେ ଯାହା ଦେବାର ଥିଲା ଦିଆ ସରିଗଲା, ତାପରେ ଆଉ ଦରକାର ପଡିଲେ କିଛି ଦିଆଯାଇ, ମାନେ ଦରକାର ସମୟରେ ଆଖି ବନ୍ଦ କରିଦେବେ ସେମାନେ। ଗୋଟେ ଲୋକ ମରୁଛି ଜାଣିଲେ ମଧ୍ୟ, ନା ନା, ଯାହା ଦେବାର ଥିଲା ଦିଆ ସରିଗଲା, ଆଉ ଦିଆଯାଇ ପାରିବ ନାହିଁ। ସେଥିପାଇଁ ସେମାନେ ନ୍ୟାୟ, ଦୟା ଇତ୍ୟାଦି ଭୁଲି ଯାଉଥିଲେ। ସେଥିପାଇଁ ପ୍ରଭୁ କହୁଥିଲେ, ତମେ ଦଶମାଂଶ ବି ଦିଅ, କିନ୍ତୁ ଦୟା ଏବଂ ନ୍ୟାୟ ଏଇଗୁଡାକ ମଧ୍ୟ ତୁମେ ନ୍ୟାୟ ବିଚାର ତୁମେ ଭୁଲ ନାହିଁ। ଏସବୁ ଉଭୟ କରିବାକୁ ପଡିବ। ଏ ପରମେଶ୍ୱର ଏସବୁ ପ୍ରଭୁ ଯୀଶୁ ନିଜେ ତେଣୁ ନୂତନ ନିୟମରେ ଦଶମାଂଶ ଦେବାକୁ ଆପ୍ରୁଭ କରିଛନ୍ତି। ଇଂରାଜୀରେ ମୁଁ ପଢି ଦଉଛି। What sorrow awaits you teachers of religious law and you Pharisees, hypocrites, for you are careful to tithe even the tiniest income from your herb gardens, but you ignored the more important aspects of the law, justice, mercy, and faith. You should tithe, yes, but do not neglect the more important things. କେତେ ସୁନ୍ଦର ଭାବରେ ଲେଖା ହେଇଛି। ମୁଁ ପଢିଲି ନ୍ୟୁ ଲିଭିଂ ଟ୍ରାନ୍ସଲେସନରେ। You should tithe, yes, ବୋଲି ଯୀଶୁ କହୁଛନ୍ତି, but do not neglect the more important things. ଆହୁରି ମାନେ ଏଇ ଯୋଉ ବ୍ୟବସ୍ଥାର ଆହୁରି ଯୋଉ ଗମ୍ଭୀର ବିଷୟ ସବୁ ରହିଛି, ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି, ସେଗୁଡାକ ତୁମେ ନେଗ୍ଲେକ୍ଟ ବା ଅବହେଳା କର ନାହିଁ। ଦଶମାଂଶ ଦେବା ପରେ ଅନ୍ୟ ବିଷୟକୁ ହେଳା କରୁଥିଲେ ଯୋଉ ଫାରୁଶୀ ଏବଂ ଶିକ୍ଷକ ମାନେ, ସାଧୁକୀ ମାନେ, ସେମାନଙ୍କୁ ପ୍ରଭୁ ଯୀଶୁ ଏଇଭଳି କହୁଥିଲେ ଏବଂ କହୁଥିଲେ, "You are blind guides" ବୋଲି କହୁଥିଲେ। କିନ୍ତୁ ମନେ ରଖନ୍ତୁ, ଆମେ ବିଶ୍ୱସ୍ତ ଭାବରେ ଯଦି ଦଶମାଂଶ ଦେଉ ଏବଂ ଦଶମାଂଶ ଉପରେ ଯାହା ଆସେ ତାହା ନୈବେଦ୍ୟ ଦାନ ଭାବରେ ଦେଉ, ସେଥିରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ହାଲେଲୁୟା। ପୃଥିବୀରେ ବହୁତ ଲୋକ ଅଛନ୍ତି, ବିଶ୍ୱାସୀ ମାନେ, ଯେଉଁମାନେ ଖାଲି ଦଶମାଂଶ ନୁହେଁ, ସେମାନେ ତାଠୁ ବହୁ ଗୁଣରେ ଅଧିକ ଦାନ କରନ୍ତି ଏବଂ ସେମାନଙ୍କର ଅଭାବ ହୁଏ ନାହିଁ। ଯେଉଁମାନେ ବିଶ୍ୱସ୍ତ ଭାବରେ ଦାନ କରନ୍ତି, ଯେମିତି ମାଲାଖି 3 ପର୍ବରେ ଲେଖା ହେଇଛି 10 ପଦରେ, ଆବଶ୍ୟକ ପଡ଼ିଲେ ସ୍ୱର୍ଗରେ ଝରକା ବନେଇଦବା ବୋଲି ସେ କହୁଛନ୍ତି, ଯେପରି ତୁମକୁ ରଖିବା ପାଇଁ ସ୍ଥାନ ନିଅଣ୍ଟ ହବ। ଦେଖନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ବାସ୍ତବରେ ଯେଉଁମାନେ ଦାନ କରନ୍ତି ସେମାନଙ୍କୁ ଦାନ ଦିଆଯାଏ। ଲୂକ 6 ପର୍ବ 38 କଣ ଲେଖାଯାଇଛି? "Give and it shall be given unto you." ଦାନ କର, ତାହେଲେ ତୁମମାନଙ୍କୁ ଦାନ ଦିଆଯିବ। ଆମେ ଯେ ପର୍ଯ୍ୟନ୍ତ ଦାନ ଦେବାଟା ଶିଖିନ, ମୁଁ ଏଇଟାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦେଇ କହୁଛି, ଜୋର ଦେଇ, କାରଣ ଓଡିଶାର ଖ୍ରୀଷ୍ଟିଆନ ମାନେ ଦାନ ଦେବାକୁ ଭଲକି ଶିଖି ନାହାନ୍ତି ଏଯାଏ। ଆମକୁ ଶିଖିବାର ଅଛି। ସମସ୍ତଙ୍କ କଥା ମୁଁ କହୁନି, କିନ୍ତୁ ଅଧିକାଂଶ ଲୋକଙ୍କ କଥା କହୁଛି। ଅଧିକାଂଶ ଲୋକ ସେମାନଙ୍କର ଇନକମ ବେଶୀ ଥାଇପାରେ, କିନ୍ତୁ ଅଳ୍ପ କିଛି ଦେଇକି କର୍ତ୍ତବ୍ୟ ହେଇଗଲା ବୋଲିକି ଭାବନ୍ତି, ଆଉ ବହୁତ କିଛି ଦେଇଦେଲୁ ବୋଲି ଭାବନ୍ତି ଏବଂ ଲୋଭ ଲୋଭରେ ରହୁଛନ୍ତି। ସେଥିପାଇଁ ଓଡିଶାରେ ଖ୍ରୀଷ୍ଟିଆନ ମାନଙ୍କର ପ୍ରସ୍ପରିଟି, ଫିନାନ୍ସିଆଲ ପ୍ରସ୍ପରିଟି କମ ଅଛି। ଅନ୍ୟ ରାଜ୍ୟ ତୁଳନାରେ ଆମମାନଙ୍କର ଏଠିକାର ଓଡିଶାର ଖ୍ରୀଷ୍ଟିଆନ ମାନଙ୍କର ପ୍ରସ୍ପରିଟି କମ। ପ୍ରସ୍ପରିଟି ରେଟ୍ ଯଦି ଦେଖିବେ, କମ ଅଛି। ମୁଁ ପ୍ରସ୍ପରିଟି ଗସ୍ପେଲ କଥା କହୁନି ଯେ ଆମେ ସମସ୍ତେ ଖାଲି ପ୍ରସ୍ପରସ ହେବା, ସେ କଥା ମୁଁ କହୁନି। କିନ୍ତୁ ପ୍ରଭୁ ମଧ୍ୟ କହୁନାହାନ୍ତି ଆମେ ପ୍ରସ୍ପରସ ନ ହଉ ବୋଲି। ପ୍ରଭୁ ଆମ ସମସ୍ତଙ୍କୁ ପ୍ରସ୍ପରସ କରିବା ପାଇଁ ଚାହାନ୍ତି, କିନ୍ତୁ ଆମେ ପ୍ରଭୁଙ୍କର ହାତ ବାନ୍ଧିକି ରଖିଛୁ। ପ୍ରଭୁ ଯେପର୍ଯ୍ୟନ୍ତ ଆମମାନଙ୍କର ଦେବା ବିଷୟରେ କନଭିନ୍ସ ହଉନାହାନ୍ତି, ସେ ପର୍ଯ୍ୟନ୍ତ ସେ ତାଙ୍କର ଆଶୀର୍ବାଦ ଖୋଲି ପାରୁନାହାନ୍ତି। କାରଣ ଆମେ ଏଇଠି ଆମର ଜାଗତିକ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲେ ପ୍ରଭୁ ତାଙ୍କର ସ୍ୱର୍ଗୀୟ ଧନ ଏବଂ ଜାଗତିକ ଧନ ମଧ୍ୟ ସେ ପ୍ରଦାନ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ସେଥିପାଇଁ ଆମେ ବହୁତ ସାବଧାନ ହେବା। ଯଦି ଆମେ ଦେଖିବା, ସାଉଥ ଇଣ୍ଡିଆନ ଚର୍ଚେସ୍ ଗୁଡାକରେ ଖ୍ରୀଷ୍ଟିଆନ ମାନଙ୍କୁ ଯଦି ଦେଖିବା, ତାହେଲେ ସାଉଥ ଇଣ୍ଡିଆରେ ସମସ୍ତେ ନହେଲେ ମଧ୍ୟ ଅଧିକାଂଶ ସାଉଥ ଇଣ୍ଡିଆନ ଖ୍ରୀଷ୍ଟିଆନ ମାନେ ସେମାନେ ବହୁତ ବିଶ୍ୱସ୍ତ ଏବଂ ଦାନ ଦଶମାଂଶରେ ସେମାନେ ଖୁବ ବିଶ୍ୱସ୍ତ। ଆଉ ସେଥିପାଇଁ ଆପଣ ଯଦି ଯିବେ, ଦେଖିବେ ସାଉଥ ଅଫ ଇଣ୍ଡିଆକୁ, ଆଉ ଏସ୍ପେସିଆଲି ଆପଣ ଯଦି କେରଳକୁ ଯିବେ, ତାମିଲନାଡୁର ଶେଷ ଆଡକୁ ଯଦି ଯିବେ, ତଳ ଅଂଶକୁ ଯିବେ, ଦେଖିବେ କେମିତି ଖ୍ରୀଷ୍ଟିଆନ ମାନଙ୍କର ପ୍ରସ୍ପରିଟି ଆଉ କେତେ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଆମମାନଙ୍କୁ ସେଗୁଡାକ ଆମମାନଙ୍କ ଜୀବନରେ ଆସିବା ଦରକାର। ବିଶେଷ କରି ଯେତେବେଳେ ଆମମାନଙ୍କର କୋରାପୁଟ ଜିଲ୍ଲାରେ ମୁଁ ଦେଖେ, ଆମମାନଙ୍କର ମଧୁସ୍ମିତା ଭଉଣୀଙ୍କର ତାଙ୍କ ଫ୍ୟାମିଲିରେ ପ୍ରଭୁଙ୍କର ପ୍ରସ୍ପରିଟି ମୁଁ ଦେଖେ, କେତେ ବଢିଆ ପ୍ରଭୁ ଆଶୀର୍ବାଦ କରିଛନ୍ତି। ଆଉ ଜିସସ୍ ସେଭ୍ସ ତାଙ୍କର ଯୋଉ କେତେଟା ବସ୍ ଅଛି, ସେ ବସ୍ ଗୁଡାକ ଦେଖିକି ମୁଁ ସବୁବେଳେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଯାହା ହଉ ଜିସସ୍ ସେଭ୍ସ ବୋଲିକିରି ଗୋଟେ ବସ୍ ଚାଲିଛି। ଗୋଟେ ନୁହେଁ, ଗୋଟେ ଆରମ୍ଭ ହେଲା, ତାଙ୍କର କେତେଟା ବସ୍ ଅଛି। ଆଉ ଏମିତି ମାନେ ରାସ୍ତାରେ ମଧ୍ୟ ପ୍ରଭୁଙ୍କର ଗୌରବ ହେଉଛି। ସେଠି ପ୍ରେଜ ଦ ଲର୍ଡ ଲେଖା ହେଇଛି, ଆଉ ସେଇଠି ହାଲେଲୁୟା ଲେଖା ହେଇଛି, ଆଉ ଯୀଶୁଙ୍କର ନାମ ଲେଖା ହେଇଛି। ନହେଲେ କେତେ କଣ ସବୁ ନାଁ ସବୁ ବସ୍ ଗୁଡାକର, ପଢିବା ପାଇଁ ବି ଭଲ ଲାଗେନି। କେତେକ ମୁଁ ଏ ନାଁ ଗୁଡାକ ପଢିଲେ ହସ ଲାଗେ ବେଳେ ବେଳେ। ମୁଁ ଗୋଟେ ଦେଖିଲି, ଗୋଟେ ଗାଡିରେ ଲେଖା ହେଇଛି ମା ସାତ ଭଉଣୀ। MSB ବୋଲି ଗୋଟେ ବସ୍ ଚାଲିଛି ଦାମନଯୋଡିରେ। ସେ ବସ୍ ର ନାଁ ହଉଛି ମା ସାତ ଭଉଣୀ। ତାଙ୍କର ସାତ ଭଉଣୀ ବାଲା, ମାନେ ଯେମିତି ବାହିନୀ ଭୂତ ଥିଲା ନା, ସେମିତି ଏଇଟା ସାତଟା ଭୂତର ବସ୍। ଆଉ ସେମାନେ ସେ ବାହିନୀ ଭୂତ ଯେମିତି ଯାଇକିରି ସେ ଲୋକମାନଙ୍କୁ ହଇରାଣ କରୁଥିଲା, ସେମିତି ଏ ବସରେ କେତେବେଳେ କିଏ ହଇରାଣ ହେବ କିଛି ଠିକ ନାହିଁ। ଏବଂ ଆଉ ଗୋଟେ ଗାଡିରେ ଲେଖା ହେଇଛି ମା ଭଣ୍ଡାର ଚୋରିଣୀ ବୋଲି। ବୋଇଲେ ଭଣ୍ଡାର ଚୋରି କରିବାଟା ବି ଗୋଟିଏ ଦେବତା ଅଛି। ତ ଏଇ ଟାଇପ ର ସବୁ ନାଁ ଗୁଡାକ ଲେଖା ହେଇଛି, ବିକଟାଳ, ମାନେ ଅତି କଦର୍ଯ୍ୟ ନାଁ ଗୁଡାକ ସେଗୁଡାକ। କିନ୍ତୁ କେରଳ ଯଦି ଯିବେ, Saint Mary, Saint Paul Travels, Saint Joseph Travels, କେତେ କଣ ସବୁ ନାଁ ଗୁଡାକ ଦେଖାଯାଉଥିବ। ବହୁତ ସୁନ୍ଦର ସୁନ୍ଦର ମାନେ ପ୍ରଭୁଙ୍କର ବିଷୟ ସବୁ ଦେଖାଯାଉଥିବ ଏବଂ ଗିର୍ଜା ଘର ଯୁଆଡେ ଦେଖିଲେ ଦେଖାଯାଉଥିବ ପ୍ରଭୁଙ୍କ ଲୋକମାନଙ୍କର। ମାନେ ଯେତେବେଳେ ରବିବାର ଦିନ ରାସ୍ତାରେ ଯୁଆଡେ ଦେଖିବେ ଧଳା ଡ୍ରେସ, ଧଳା ଶାଢୀ, ଧଳା ଡ୍ରେସ ପିନ୍ଧି ଲୋକମାନେ ବାଇବେଲ ଧରି ହାତରେ ଯାଉଥିବେ ଗିର୍ଜାକୁ, ଖୁବ ସୁନ୍ଦର ଲାଗୁଥାଏ। ତ ଏଇଠାରେ ଆମେ ଦେଖୁ ଈଶ୍ୱରଙ୍କ ରାଜ୍ୟ କେମିତି ଆସୁଛି ଏବଂ ସେମାନେ ବିଶ୍ୱସ୍ତ। ଆପଣମାନେ ଜାଣିଛନ୍ତି, କେରଳରେ ବେଶୀ କିଛି ରିସୋର୍ସ ନାହିଁ। ଅଳ୍ପ କେତେଟା ଏରିଆରେ ଅଛି ଅବଶ୍ୟ ରିସୋର୍ସ, କିନ୍ତୁ ବେଶୀ କିଛି ନାହିଁ। କିନ୍ତୁ ତାଙ୍କର ଷ୍ଟେଟ ବହୁତ ପ୍ରସ୍ପରସ୍ ଏବଂ ତାଙ୍କର ସେଠି କହନ୍ତି, କେରଳର ଲୋକ ଯଦି ସାରା ପୃଥିବୀରୁ କେରଳକୁ ଫେରିବେ, ସେଠି ଠିଆ ହେବା ପାଇଁ ଜାଗା ବି ହେବନି ବୋଲି। କେରଳର ଲୋକ ସାରା ପୃଥିବୀରେ ଅଛନ୍ତି, ସବୁଆଡେ ଅଛନ୍ତି ଏବଂ ସାରା ପୃଥିବୀରୁ ଧନ ସମ୍ପତ୍ତି ଆସୁଛି କେରଳକୁ। ଆଉ ସେଠି କେରଳର ଲୋକମାନଙ୍କୁ ମାନେ କାମ କରିବା ପାଇଁ ଲୋକ ନାହାନ୍ତି। ସେଥିପାଇଁ ଓଡିଶାରୁ, ବିହାରରୁ, ଏ ଅଞ୍ଚଳରୁ, ଛତିଶଗଡ଼ରୁ ଲୋକ ଯାଇ ସେଠି କାମ କରୁଛନ୍ତି। ଏପରିକି ଗୋଟେ ଲୋକ ଆମ ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ଯାଉଛନ୍ତି ଦାଦନ ଭାବରେ। ଦାଦନ ବେଳେ ବେଳେ ଦାଦନ ହେଇଯାନ୍ତି, କିନ୍ତୁ ଅଧିକାଂଶ ସମୟ ସେମାନେ ଭଲ ଭାବରେ ରୋଜଗାର କରିକି ଆସନ୍ତି ମଧ୍ୟ ଏବଂ ଡବଲ ସେମାନେ ସେଠି ପେମେଣ୍ଟ ପାଆନ୍ତି। ଆଉ ସେଠି ଟଙ୍କା ଅଛି, ପ୍ରସ୍ପରିଟି ଅଛି, କିନ୍ତୁ ଏନ୍ଜୟ କରିବା ପାଇଁ ଲୋକ କମ ଅଛନ୍ତି। ସରି। ତ ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଏଇ କଥା କହିବାକୁ ଚାହୁଁଛି, ପରମେଶ୍ୱର ଆମମାନଙ୍କର ବିଶ୍ୱସ୍ତତାକୁ କେବେ ହେଲେ ଭୁଲିବେ ନାହିଁ। ପ୍ରଭୁ ଆମମାନଙ୍କର ବିଶ୍ୱସ୍ତତାକୁ ନିଶ୍ଚୟ ରିୱାର୍ଡ କରିବେ ଏବଂ ଭାବନ୍ତୁ ନାହିଁ ଯେ ଏ ପୃଥିବୀରେ ରିୱାର୍ଡ ହେବ ନାହିଁ, ଏଥିରେ ମଧ୍ୟ ହେବ ଏବଂ ଅନନ୍ତ କାଳ ପାଇଁ ମଧ୍ୟ ହେବ। ଆଉ ଆମେ ଗୋଟେ ସୁନ୍ଦର ଗୀତ ଗାଉ, "हम तो खुदा के बेटे हैं, सब कुछ हमारा है।" ଆଉ ଏଇ ପୃଥିବୀରେ 100 ଗୁନା ପ୍ରତିଫଳ यहाँ पर, स्वर्ग में आनंद जीवन है ବୋଲି ଆମେ ଗୀତ ଗାଇଥାଉ। ନିଶ୍ଚିତ ଭାବରେ ତାହା ବାସ୍ତବ ଏବଂ ସତ୍ୟ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଆମେ ଏଇ ପୃଥିବୀରୁ ଡାଇରେକ୍ଟ କୌଣସି ବିଷୟ ନେଇଯାଇ ପାରିବା ନାହିଁ। ଗତ ସପ୍ତାହରେ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଇଥିଲି, ଗୋଟେ ଜଳଦସ୍ୟୁ ଏବଂ ତାଙ୍କର ସାଥୀ ମାନଙ୍କର। ସେମାନେ କେମିତି ତାଙ୍କର ଜାହାଜ କଣା ହେଇଯିବା ପରେ ସୁନା ରୂପା ନେଇ ଅଣ୍ଟାରେ ବାନ୍ଧି ସମୁଦ୍ରରେ ଡେଇଁ ପଡିଥିଲେ ପହଁରିକିରି ପାର ହେବା ପାଇଁ, କିନ୍ତୁ ସେମାନେ ବୁଡି ଯାଇଥିଲେ। କିନ୍ତୁ ଆଜି ଆଉ ଗୋଟିଏ କାହାଣୀ, ଯୋଉଟାକି ଆପଣମାନେ ସମସ୍ତେ ଜାଣିଛନ୍ତି, ମୋର ମନେ ପଡୁଛି, ଯେତେବେଳେ ଆଲେକ୍ଜାଣ୍ଡର ଦ ଗ୍ରେଟ୍, ମାନେ ଦିଗ୍ବିଜୟ ଆଲେକ୍ଜାଣ୍ଡର, ଆଉ ସେ ଭାରତ ପର୍ଯ୍ୟନ୍ତ ଆସିଥିଲେ, ଭାରତର ୱେଷ୍ଟର୍ଣ୍ଣ ଷ୍ଟେଟ ପଞ୍ଜାବ ପର୍ଯ୍ୟନ୍ତ ଆସିଥିଲେ, ସରି, ସିନ୍ଧୁ ପର୍ଯ୍ୟନ୍ତ ଆସିଥିଲେ ଏବଂ ସେଇଠୁ ସେ ପଳାୟନ କରିଥିଲେ, ଫେରି ଯାଇଥିଲେ। ତାଙ୍କର ଦେହ ଅସୁସ୍ଥ ହେଇଗଲା ଏବଂ ସେ ଯିବା ବାଟରେ ସେ ଜାଣିଲେ ଯେ ସେ ମରିଯିବେ, ଆଉ ସେ ବଞ୍ଚିବେ ନାହିଁ, ସେ ଅନୁଭବ କଲେ। ଆଉ ସେ ସମୟରେ ସେ ତାଙ୍କର ଯୋଉ ଚାରୋଟି କମାଣ୍ଡର୍ସ ଥିଲେ, ଆଉ ସେମାନଙ୍କୁ ଡାକିଥିଲେ ଏବଂ କହିଥିଲେ, ମୋର ତିନୋଟି ଇଚ୍ଛା ପୂରଣ କରିବ। କଣ ସେ କହିଲେ? ମୋର ତିନୋଟି ଇଚ୍ଛା ପୂର୍ଣ୍ଣ କରିବ ମୁଁ ମରିଗଲା ପରେ, ମୁଁ ତ ମରିଯାଉଛି। ଆଉ ପ୍ରଥମ କଥା ସେ କହିଥିଲେ, ପ୍ରଥମ ଇଚ୍ଛା ହଉଛି ଡାକ୍ତର ମାନଙ୍କୁ, ବୈଦ୍ୟ ମାନଙ୍କୁ ମୋର ଶବ ପେଡି ବୋହିବାକୁ କହିବ। କାହିଁକି ନା ଯେତେ ଡାକ୍ତର ଚେଷ୍ଟା କଲେ ମଧ୍ୟ ମୋର ଜୀବନକୁ ବଞ୍ଚେଇ ପାରୁ ନାହାନ୍ତି। ସେମାନେ ଡାକ୍ତର ହେଇଛନ୍ତି, କିନ୍ତୁ ସେମାନେ ମୋର ଚାରିଆଡେ ଥିବା ସତ୍ତ୍ୱେ ମୁଁ ମରୁଅଛି। ତେଣୁ କହିବ, ଡାକ୍ତର ମାନେ ମୋର ଶବ ପେଟି ବୋହିକି ନେବେ, ଯେମିତି ଲୋକମାନେ ଜାଣିବେ, ଜଗତର ଲୋକ, ଯେ ଔଷଧ ଦ୍ଵାରା ମଣିଷ ବଞ୍ଚେ ନାହିଁ। ଈଶ୍ୱର ଯାହାକୁ ବଞ୍ଚିବା ପାଇଁ ଚାହାନ୍ତି ସେ ବଞ୍ଚେ, ଯାହାକୁ ସେ ମରିବା ପାଇଁ ଅନୁମତି ଦିଅନ୍ତି ସେ ମରେ। ଡାକ୍ତରମାନେ କେବଳ ଚେଷ୍ଟା କରନ୍ତି, ଚିକିତ୍ସା କରନ୍ତି, ସ୍ୱାସ୍ଥ୍ୟ ପ୍ରଭୁଙ୍କ ଠାରୁ ଆସେ। ଆମେ ମଧ୍ୟ ସମସ୍ତେ ଜାଣୁ ଏ ବିଷୟ। Doctors treat, but God heals. Doctors are not healers, but God is the healer. Hallelujah. ସେ ଯିହୋବା ରାଫା, ତାଙ୍କ ନାମ ହଉଛି ଆରୋଗ୍ୟକାରୀ, ଆଉ ତାଙ୍କର କର୍ମ ମଧ୍ୟ ସେଇଆ। ଦ୍ୱିତୀୟ ରିକ୍ୱେଷ୍ଟ ସେ କହିଥିଲେ, ଆଉ ସେଟା ଥିଲା, ମୋର ଯେତେ ଧନ ସମ୍ପତ୍ତି ମୁଁ ପାଇଛି, ଟଙ୍କା, ସୁନା ଯାହା ବି ଅଛି, ସୁନା ରୂପା, ସେଗୁଡା କଣ କରିବ?
ସେଇ ସମୟରେ ସେଇ ସୁନା ରୂପା ସବୁକୁ ରାସ୍ତାରେ ଫୋପାଡ଼ିବ ଆଉ ଗରିବ ଦୁଃଖୀ ଦରିଦ୍ର ଲୋକମାନଙ୍କୁ ଯେପରି ନେଇପାରିବେ ସେଥିପାଇଁ ଫୋପାଡ଼ି ଦବ। ବୋଧେ ସେଇ ସମୟଠାରୁ ବର୍ତ୍ତମାନ ସେ ଗୋଟେ ପ୍ରଥା ଚାଲିଛି ନା, ଆପଣମାନେ ଦେଖିବେ, ଯଦି ବା ଖ୍ରୀଷ୍ଟିଆନ ଲୋକମାନେ କରୁନାହାନ୍ତି, କେତେକ ଖ୍ରୀଷ୍ଟିଆନ ଲୋକ ବି କରନ୍ତି କେତେ କେତେ ଜାଗାରେ, କିନ୍ତୁ ଅଧିକାଂଶ ଅଣ ଖ୍ରୀଷ୍ଟିଆନ ମାନେ କଣ କରନ୍ତି? କୋକେଇ ନେଲା ବେଳେ ସେମାନେ ବେଶୀ ତ ଟଙ୍କା ବାଣ୍ଟନ୍ତି ନାହିଁ, ଚିଲରା କୋଉଠୁ ପାଆନ୍ତି କେଜାଣି, ଆଉ ସେ ଚିଲରା ଗୁଡାକ ଆଣିକିରି ମୁଢି ସାଙ୍ଗରେ ମିଶେଇକିରି ଫିଙ୍ଗି ଦିଅନ୍ତି। ଗରିବ ଲୋକମାନେ ତାହା ଗୋଟେଇକି ନିଅନ୍ତି। ମୁଁ ସାନ ଥିଲାବେଳେ ସେଗୁଡାକ ଗୋଟଉଥିଲି, ମୋର ମନେ ଅଛି। ଆଉ ଚିଲରା ପଇସା ଗୁଡାକ ଆମେ ଗୋଟଉଥିଲୁ ପିଲାମାନେ। ଆଉ ଯେହେତୁ ମୁଁ, ଅନେକ ଲୋକ ଡରନ୍ତି, ନାଇଁ ସେଟା ନେବା କଥା ନୁହଁ, କିନ୍ତୁ ମୁଁ ନିର୍ଭୀକ, ସେଥିପାଇଁ ମୁଁ ସେଗୁଡାକ ଗୋଟେଇକି ନେଇ ଆସୁଥିଲି। ଏନିୱେ, ତ ସେ କହିଥିଲେ ଯେତେ ପ୍ରେସିୟସ ମୋର ଧନ ସମ୍ପତ୍ତି ସେଇଟାକୁ ସବୁ ଫୋପାଡ଼ି ଦବ ରାସ୍ତାରେ। ତାପରେ ତୃତୀୟ ବିଷୟ ସେ କହିଥିଲେ, ମୋର ଦୁଇଟା କୋକେଇର ଦୁଇ ପଟେ ଦୁଇଟା ହୋଲ କରିବ ଏବଂ ମୋର ଦୁଇଟା ହାତକୁ ବାହାରେ ଏମିତି ମେଲେଇକି ରଖିଦବ, ଯେମିତି ଜଗତର ଲୋକ ଜାଣିବେ ଯେ ଆରେ, ଆର ଦୁଇଟା ହାତ ମେଲା ଅଛି, ତା ଅର୍ଥ ସେ କିଛି ନେଇକି ଯାଉ ନାହିଁ। ଅର୍ଥାତ୍ ଖାଲି ହାତରେ ଆସିଲି ଆଉ ମୁଁ ଯାଉଛି ଖାଲି ହାତ ନେଇ। ଯଦ୍ୟପି ସାରା ବିଶ୍ୱକୁ ମୁଁ ଜୟ କଲି, ଗଲାବେଳେ ମୁଁ ଖାଲି ହାତରେ ଯାଉଛି। ଆଉ ଆଲେକ୍ଜାଣ୍ଡର କିଛି ନେଇପାରିଲେ ନାହିଁ, କିନ୍ତୁ ଆମେ ପ୍ରଭୁଙ୍କ ଲୋକମାନେ ବିଶ୍ୱାସରେ ଆମେ ଯିବା ପୂର୍ବରୁ ପରବର୍ତ୍ତୀ ଜୀବନ ପାଇଁ ମୂଳଧନ ପଠେଇକି ଆମେ ଯାଇପାରିବା। ଏଇ ବାକ୍ୟ ଆମେ ଆଗରୁ ଗତ ସପ୍ତାହରେ ପଢିଛୁ, ଆଉ ବାର ବାର ସେଇଟା ପଢୁଥିଲେ ମଧ୍ୟ କିଛି କ୍ଷତି ନାହିଁ। ଆଉ ମନେ ରଖିବା ଦରକାର ଯେ ଆମେ ଏଇ ଜଗତରୁ ଯିବା ପୂର୍ବରୁ ଅନନ୍ତ ଜୀବନ ପାଇଁ ଆମେମାନେ କିଛି ସଞ୍ଚୟ କରି ଯାଇପାରିବା। ହାଲେଲୁୟା। ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଏଇ ଜଗତର ଧନରେ କିନ୍ତୁ ଜଗତର ବିଷୟରେ ଆମେ ମନ ନ ଦେଉ, ମାତ୍ର ସ୍ୱର୍ଗୀୟ ବିଷୟ ପ୍ରତି ଆମମାନଙ୍କର ମନ ହେବା ଆବଶ୍ୟକ। ଆଉ ଗୋଟେ ଏକ୍ସାମ୍ପଲ ଦେଇ ମୁଁ ବନ୍ଦ କରିବି। ଗୋଟେ ନଦୀରେ ଗୋଟେ ଶବ ଭାସି ଭାସି ଯାଉଥିଲା। ଆକାଶରୁ ଗୋଟେ ଚିଲ ଦେଖିଲା, ଆରେ, ଶବଟା ଭାସି ଯାଉଛି, ବଢିଆ ଖାଦ୍ୟ। ସେ ବସି ପଡିଲା ଏବଂ ଖୁମ୍ପି ଖୁମ୍ପି ଖାଇବାକୁ ଲାଗିଲା। କିନ୍ତୁ ଯେହେତୁ ନଦୀରେ ଶବ ବେଳେ ବେଳେ ଉଲ୍ଟା ପଲଟା ହେଇଯାଉଛି, ସେଥିପାଇଁ ସେ ଠିକ ଭାବରେ ବସି ପାରୁନି। ସେଥିପାଇଁ ସେ କଣ କଲା? ତାର ତ ଲମ୍ବା ଲମ୍ବା ନଖ, ତାର କ୍ଲସ୍ ଗୁଡାକୁ ଏମିତି ଖୁମ୍ପି ଦେଲା, ଏକଦମ ଭିତରେ ଭଲ କରି ମଜବୁତ କରି ଲଗେଇଦେଲା, ଯେମିତି ସେ ମାନେ ନଦୀରେ ସେ ଶବ ମାନେ ଟଳଟଳ ହେଲେ ମଧ୍ୟ ସେ ଆରାମରେ ସେଠି ରହିପାରିବ ଏବଂ ସେ ତାର ପାଦଟା ଇଏ ହେବନି, ଖସିବନି। ସେଇଥିପାଇଁ ସେ ସେମିତି ଖୁମ୍ପି ଦେଲା, ଭଲ କରି ମାନେ ଲଗେଇ ଦେଇଛି ଏବଂ ଆରାମରେ ଖାଉଛି। ଆଉ ସେତେବେଳେ ହଠାତ୍ ଦେଖିଲା ଯେ ଗୋଟେ ୱାଟରଫଲ ଆସିଗଲା ଏବଂ ସେ ପଡିବାକୁ ଯାଉଛି ତା ଭିତରେ, ବହୁତ ତଳକୁ ଖସିବ। ଆଉ ସେ ଦେଖିଲା ବେଳକୁ ଚିଲ କହିଲା, ମୁଁ ଡେଣା ମେଲେଇକିରି ଉଡିକିରି ପଳେଇଯିବି। କିନ୍ତୁ ସେ ଉଡି ପାରିଲା ନାହିଁ, କାରଣ ତାର ନଖ ଗୁଡାକ ବହୁତ ଭିତରକୁ ପଶି ଯାଇଥିଲା ଏବଂ ସାଙ୍ଗେ ସାଙ୍ଗେ ସେଗୁଡାକ ରିଲିଜ ହେଇପାରିଲା ନାହିଁ ଏବଂ ଚିଲ ସେ ଶବ ସହିତ ସେ ୱାଟରଫଲରେ ପଡିଲା ଏବଂ ସେ ମରିଗଲା। ଏଇ କାହାଣୀର ଆମମାନଙ୍କର ଶିକ୍ଷା ହେଉଛି, ମୋରାଲ ଟିଚିଂ ହେଉଛି, ଏଇ ଜଗତକୁ ଆମେ ଆସିଛୁ, ଜଗତର ବିଷୟକୁ ଆମେ ଏନ୍ଜୟ କରୁଛୁ, କିନ୍ତୁ ସମ୍ପୂର୍ଣ୍ଣ ମନୋନିବେଶ ନ କରୁ ସେଠି। ଆଉ ଜଗତର ବିଷୟ ପ୍ରତି ଆମମାନଙ୍କର ଲୁଜ ଆଟାଚମେଣ୍ଟ ରହିବାର ଅଛି, ମାନେ ଗଭୀର ଆଟାଚମେଣ୍ଟ ନ ହେଉ। ଲୁଜ ଆଟାଚମେଣ୍ଟ ଥିଲେ ଏନି ଟାଇମ ଆମେ ତାକୁ ଛାଡି ପାରିବା। ଏଇ ଜଗତର ଧନ ଆସୁଛି ଯାଉଛି, କିନ୍ତୁ ସେଇଥିରେ ଆମର ପୁରା ଯଦି ମନୋନିବେଶ କରିବା, ତାହେଲେ ପ୍ରଭୁଙ୍କର ଆଗମନ ହେଲେ ମଧ୍ୟ ଆମେ ଯାଇପାରିବାନି। ଆମେ କେଜାଣି କହିବା, ପ୍ରଭୁ ରୁହ।
ସେଥିପାଇଁ ଆମେ ବହୁତ ସାବଧାନ ହେବା। ପ୍ରଭୁଙ୍କର ଆଗମନରେ ଜଗତକୁ ବାଏ ବାଏ କରି ଯିବା ପାଇଁ ସେଇ ଟାଇପର ଲୁଜ ଆଟାଚମେଣ୍ଟ ଆମମାନଙ୍କର ରଖିବା ଆବଶ୍ୟକ। ଆଉ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମମାନଙ୍କର ମନ, ଆମମାନଙ୍କର ମନୋନିବେଶ କିଭଳି କେଉଁଠି ଅଛି, ଆମେ ସାବଧାନ ହେଉ। ସଂସାର ପ୍ରତି ମନ ନ ଲଗାଉ ଆମେ। ଆଉ ଯେମିତି ଗୋଟେ ଗୀତରେ ଆମେ ଗାଉ, "मन न लगाओ इस संसार के प्रति, निश्चय ही नाश होगा।" ମାନେ ଏଇ ସଂସାର ପ୍ରତି ଆମେ ମନ ନ ଲଗାଅ, ସେଟା ନିଶ୍ଚୟ ଧ୍ୱଂସ ହେଇଯିବ। କିନ୍ତୁ ଈଶ୍ୱରଙ୍କର ବାକ୍ୟ ଯାହା ଅନନ୍ତ କାଳ ସ୍ଥାୟୀ, ଈଶ୍ୱରଙ୍କର ବାକ୍ୟ ଆହରଣ କରୁ, ବାକ୍ୟ ଅନୁସାରେ ଜୀବନ ଯାପନ କରୁ ଏବଂ ଜଗତର ଧନକୁ ୟୁଜ କରି ଅନନ୍ତ ଜୀବନ ଲାଭ କରିବା ପାଇଁ ଆମେ ଚେଷ୍ଟିତ ହେଉ, ସରି, ଇନଭେଷ୍ଟ କରୁ। ଏଇଭଳି ଭାବରେ ଆମମାନଙ୍କର ଭବିଷ୍ୟତ ଅନନ୍ତ କାଳ ପାଇଁ ସୁରକ୍ଷିତ ରହିବ। ଏ ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। God bless you. Praise Lord.
Thank you, Pastor ବାବୁ। ଗତ ଥର ମଧ୍ୟ ଏଇ ସୁନ୍ଦର ସେ ଟପିକ ଥିଲା, "Where is your attention?" ଆଉ ଆଜି ମଧ୍ୟ ତାର ଶେଷ ଅଂଶ କହିଲେ, ସ୍ଥାୟୀ ଧନ, ଅସ୍ଥାୟୀ ଧନ ଉପରେ। ଆଉ ଯୋଉ ଗୁଡାକ ଦୃଶ୍ୟ, ସେଗୁଡାକ ଅସ୍ଥାୟୀ, ମାତ୍ର ଯୋଉଟା ଆମମାନଙ୍କୁ ଦେଖାଯାଏନି, ଆଉ ସେଇଟା ଆମମାନଙ୍କର, ଆମେ ଯେହେତୁ ଖ୍ରୀଷ୍ଟିଆନ, ଆମେ ସେଇ ସବୁ ଉପରେ ବେଶୀ ଗୁରୁତ୍ୱ ଆରୋପ କରିବା। ଏବଂ କେତେଟା ପଏଣ୍ଟ ସେଥିରୁ ପିନ୍ ପଏଣ୍ଟ କଲେ ଯେ ସୋଲ ୱିନିଂ ପାଇଁକା ଯୋଉ ପ୍ରଚାର ଚାଲିଛି, ଯୋଉ ପ୍ରସାର ଚାଲିଛି, ମିଶନ ଫିଲ୍ଡ, ଏଇସବୁରେ ଆମମାନେ ସେମାନଙ୍କୁ ମଧ୍ୟ ସହାୟତାର ହାତ ବଢାଇବାର ଅଛି। ଆଉ ସିନସିୟରଲି ଦଶମାଂଶ ତ ବହୁତ କମ,